ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଗୋଟେ ନ୍ୟୁ ଅପଡ଼େଟ୍, ମାନେ ଛୋଟିଆ ଭିଡ଼ିଓଟେ, ସୋ କାଳିଆ ଯୋଜନା ଉପରେ। ସୋ କାଳିଆ ଯୋଜନା ଉପରେ ମାନେ KYC ଉପରେ। ସୋ ଆପଣମାନେ ଯେଉଁମାନେ ଫ୍ରେଶ୍ ଆପ୍ଲିକେସନ୍, ତ ସେମାନଙ୍କୁ KYC କରିବାକୁ ପଡ଼ିବନି। ଯେହେତୁ ସେମାନେ ଫ୍ରେଶ୍ ଆପ୍ଲିକେସନ୍ ଫାଷ୍ଟ ଆପ୍ଲାଏ କରିବା ପୂର୍ବରୁ ତାଙ୍କୁ KYC upload କରିବା, ସରି, KYC update କରିବା ପାଇଁ ମାନେ ମ୍ୟାଣ୍ଡେଟୋରୀ ଅଛି। ଯେଉଁମାନେ ଓଲ୍ଡ, ତ ସେମାନେ କେମିତି KYC କରିବେ? ସୋ ସେମାନଙ୍କ ପାଇଁ ଏହି ଭିଡ଼ିଓଟା। ସୋ ଜମାରୁ ଭିଡ଼ିଓ ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ସେଟ୍ କରି ରଖିବେ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଆପଣମାନେ ଯେତେବେଳେ କୌଣସି ୱେବସାଇଟ୍ ହେଉ, ସୋ ଫାଷ୍ଟ ଆପଣମାନେ ଆସିବେ ହେରି କାଳିଆ ଯୋଜନା ମାରିଦେବେ। ଚାହିଁଲେ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ସୋ ଏବେ ଯାଆନ୍ତୁନି, ଭିଡ଼ିଓଟା ଦେଖନ୍ତୁ, ଦେଖିକି ଆପଣମାନେ ମୋବାଇଲରେ ବସି ଘରେ ବସିକି କରିବେ। ଠିକ୍ ଅଛି। ଫାଷ୍ଟ ଆପଣମାନେ କରିବେ କ'ଣ? ଏଠି ଦେଖିପାରୁଥିବେ, ଫ୍ରଣ୍ଟ ପେଜ୍ରେ ଆମର ଅଛି, ଦେଖିପାରୁଥିବେ କମ୍ପ୍ଲିଟ୍ your eKYC। ତ ତାରି ଉପରେ ଫାଷ୍ଟ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, KYC ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଭଳି ଗୋଟେ ଡେକ୍ଲାରେସନ୍ ଆସିବ। ସୋ ପ୍ଲିଜ୍ ଡେକ୍ଲାରେସନ୍ଟା ଟିକେ ପଢ଼ି ନେବେ। ଠିକ୍ ଅଛି। ଏଠି ଆପଣମାନେ କରିବେ କ'ଣ? ଏଠି ଦେଖିପାରୁଥିବେ, ଫାଷ୍ଟ ଅପସନ୍ରେ ଆଧାର ନମ୍ବର ଅଛି। ଆଧାର ନମ୍ବର ଯେଉଁ ଯିଏ ଆପ୍ଲାଏ କରିଥିଲେ, ତ ତାଙ୍କରି ଆଧାର ନମ୍ବର ପକାଇ ସାରିକି ଆପଣମାନେ ଏଠି ଭେରିଫାଇ ଅପସନ୍ ଅଛି, ଦେଖିପାରୁଥିବେ ଭେରିଫାଇ ଅପସନ୍, ତ ତାରି ଉପରେ କ୍ଲିକ୍ କରିବେ। ଏଠି ତଳେ ଏଗ୍ରି ଉପରେ କ୍ଲିକ୍ କରିକି ତାରି ଉପରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ କଥା କହୁଛି, ଇମ୍ପୋର୍ଟାଣ୍ଟ କଥା। ଆଧାର କାର୍ଡ଼ରେ ନିହାତି ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର, ନହେଲେ ଆପଣଙ୍କର KYC ହେବ ନାହିଁ, ଭୁଲ ହେଇଯିବ। ଠିକ୍ ଅଛି। ସୋ ଏଇଟା କ୍ଲିକ୍ କରିସାରିଲା ପରେ ନେକ୍ସଟ ଅପସନ୍ ଆସିବ, ଆପଣଙ୍କର name, date of birth, gender। ତା ତଳକୁ ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସୋ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆପଣଙ୍କ ଷ୍ଟାଟସ୍ଟି, ମାନେ eKYC success ହେବ ବୋଲି ଦେଖାଇଦେବ। ଦେଖିପାରୁଥିବେ ଆପଣମାନେ, ସ୍କ୍ରିନ୍ ଉପରେ ଅଛି। ସୋ ଆଜିର ଡାଟା ଏଇଆ ଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହିଦେଉଛି, ଯେଉଁମାନେ କାଳିଆ ଆପ୍ଲାଏ କରିନାହାନ୍ତି, ତ ଏଠି ଦେଖିପାରୁଥିବେ, ଉପର ଅପସନ୍ରେ ଅଛି ଆମର, ଦେଖିପାରୁଥିବେ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବା ପ୍ରତିକ୍ରିୟା ତାରିଖ 3/10/2023ରୁ 31/12/2023 ପର୍ଯ୍ୟନ୍ତ ଚାଲୁ ରହିଅଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ସବୁ ବୁଝିପାରିଲେ କ'ଣ ଅପସନ୍ ଅଛି? 2 ମାସ ଦେଇଛି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଅଛି ତ ମୋତେ ମେସେଜ୍ କରନ୍ତୁ, ମୋ ମୋବାଇଲ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ, ମୁଁ ଆପଣଙ୍କୁ ହେଲ୍ପ କରିବି। ନେକ୍ସଟ ଭିଡ଼ିଓ ଆଣିବି ଯେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ମାନେ କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି। ସୋ ଏହି ଭିଡ଼ିଓଟି ଦେଖିବା ପାଇଁ ଆପଣ ନିହାତି ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।